ଶୁଭମିତ୍ରା ହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା ହୋଇଛି। ହତ୍ୟା ପରେ କମିଶନରେଟ୍ ପୋଲିସ ପରିସରରେ କାର୍ ଭିତରେ ମୃତଦେହକୁ ରଖିଥିଲା ଅଭିଯୁକ୍ତ ଦୀପକ ରାଉତ। କମିଶନରେଟ୍ ପୋଲିସ ପରିସରରେ 5 ଘଣ୍ଟା ଧରି କାର ଡିକିରେ ମୃତଦେହ ରହିଥିଲା। ଅନ୍ୟପଟେ ଶୁଭମିତ୍ରାଙ୍କୁ ଖୋଜିବାକୁ ପରିବାର ଲୋକଙ୍କୁ ଧରି ପୁରୀ, ମଥୁରା, ବୃନ୍ଦାବନ ଯାଇଥିଲା ଦୀପକ। ଶୁଭମିତ୍ରା ସନ୍ନ୍ୟାସିନୀ ହୋଇଯାଇଛି ବୋଲି ପରିବାର ଲୋକଙ୍କୁ ମଧ୍ୟ ଦୀପକ ଭ୍ରମିତ ତଥ୍ୟ ଦେଇଥିଲା। ତେଣୁ ଇଏ ଗୋଟେ ବଡ଼ ଖୁଲାସା ଆସିଛି ମାମଲାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ରହସ୍ୟ ଉନ୍ମୋଚନ ହୋଇଛି ଯେ କିଛି ଇନ୍ସୁରାନ୍ସ ପାଇଁ ସେ ଦୁଇ ଦୁଇଟି ପତ୍ନୀଙ୍କୁ ହତ୍ୟା କରିଛନ୍ତି, ଏହାକୁ ନେଇକି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି ଏବଂ କିଛି ଟଙ୍କା ମଧ୍ୟ ସେ ନେଇଥିଲା ଶୁଭମିତ୍ରା ସାହୁଙ୍କ ଠାରୁ, ଯେଉଁ ଟଙ୍କା ଫଳରେ ବିବାଦ ହୋଇଛି ଏବଂ ଯାହାଫଳରେ ଜମି କିଣିବା ପାଇଁ ଟଙ୍କା ନେଇଥିଲା, ସେଥିପାଇଁ ହୁଏତ ତାଙ୍କୁ ମର୍ଡର କରାଯାଇଥାଇପାରେ। ୟାକୁ ନେଇକି ମଧ୍ୟ କିଛି ତଥ୍ୟ ପୋଲିସ ହାତରେ ଏଭିଡେନ୍ସ ଲାଗିଛି। ତେଣୁ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ କେମିତି ହତ୍ୟା କରାଯାଇଥିଲା ତାର ରହସ୍ୟ, ତାର ଗୁମର ମଧ୍ୟ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି। କିନ୍ତୁ ୟା ଭିତରେ ତମାମ ଘଟଣା ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ଶୁଭମିତ୍ରାଙ୍କୁ ମର୍ଡର କରାଯାଇକି ଶୁଭମିତ୍ରାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପରିସରରେ ବା କାର୍ଯ୍ୟାଳୟ ପରିସରରେ ନିକଟରେ କାରରେ ରଖାଯାଇଥିଲା। 5 ଘଣ୍ଟା ଧରି କାର୍ ଡିକିରେ ମୃତଦେହକୁ ରଖାଯାଇଥିଲା, ଅଥଚ କେହି ବି ଏହା ବିରୁଦ୍ଧରେ ପ୍ରମାଣ ପାଇପାରି ନଥିଲେ। ତେଣୁ ଏତେ ଦ୍ରୁତ, ଏତେ ସାତିର ଢଙ୍ଗରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ଏହାକୁ କମିଶନରେଟ୍ ପୋଲିସର କାର୍ଯ୍ୟାଳୟ ପରିସରରେ ରଖାଯାଇଥିଲା 5 ଘଣ୍ଟା। ତାପରେ ନେଇକି ସିଧାସଳଖ ଯେଉଁଭଳି ଭାବରେ ତା ବଡିକୁ ପୋତା ଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଏଠି ଅନେକ କିଛି ତଥ୍ୟ ଖୁଲାସା ପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି ଯେ କମିଶନରେଟ୍ ପୋଲିସ ପରିଧି ଅଞ୍ଚଳରେ ବା ନିକଟ ଅଞ୍ଚଳରେ 5 ଘଣ୍ଟା ଧରିକି ଡେଡ୍ ବଡିକୁ ଡିକି ଭିତରେ ରଖାଯାଇଥିଲା। ପରିବାର ଲୋକଙ୍କୁ କୁହାଯାଉଥିଲା ଯେ ଶୁଭମିତ୍ରା ସନ୍ନ୍ୟାସିନୀ ହୋଇଯାଇଛନ୍ତି। ପରିବାର ଲୋକଙ୍କୁ ଧରିକି ପୁରୀ, ମଥୁରା, ବୃନ୍ଦାବନ ଦୀପକ ଯାଇଥିଲା ଏବଂ ଖୋଜାଖୋଜି କରିଥିଲା ଏବଂ ଏସବୁ ରହସ୍ୟ ଭିତରେ କେମିତି କେହି ଜାଣିପାରିନଥିଲେ ଏହାର ସୁରାଗ?
ଦେଖନ୍ତୁ, ସବୁଠୁ ବଡ ଖବର ହଉଛି ପୋଲିସ କମିଶନର ନିଜେ ଆଜି କହିଛନ୍ତି, ଆଉ କିଛି ସମୟ ପରେ ଗୋଟେ ପୋଷ୍ଟର ଜାରି କରିବେ ବୋଲି ଯାହା ସେ ସୂଚନା ଦେଇଛନ୍ତି ଯେ ଯେତେବେଳେ ଏ ଘଟଣା ଜଣା ପଡିଥିଲା ଯେ ଶୁଭମିତ୍ରା ନିଖୋଜ ହେଇଯାଇଛନ୍ତି, ସେତେବେଳେ ଭଦ୍ରଲୋକ ଦେଖାଇ ନିଜ ତରଫରୁ ଦୀପକ ଯାଇଥିଲା ତାଙ୍କ ଘରଟିକି, ଶୁଭମିତ୍ରାଙ୍କ ଘରଟିକି, ତାଙ୍କ ବାପା ତାଙ୍କ ଭାଇଙ୍କୁ ଆଶ୍ୱାସନା ଦେଇଥିଲା। ସେଇଦିନ ଯୋଉଦିନ ଘଟଣା ଘଟିଲା ତା ପରଦିନ ସେ ଅଫିସରେ କହି ପୁରୀ ଯାଇଥିଲା। ପୁରୀରେ ଖୋଜାଖୋଜି କରିଥିଲେ। ପୁରୀରେ ଯେତେବେଳେ ନ ମିଳିଥିଲା ସେତେବେଳେ ସେମାନେ ଫେରିଥିଲେ। ତା ପରଦିନ ମଥୁରା ବୃନ୍ଦାବନ ଯାଇ ଦେଖିଥିଲେ। ତା କାରଣ ହଉଛି ଶୁଭମିତ୍ରା କହିଥିଲା ଯେ ମୁଁ କିଛି ଦିନ ଭିତରେ ସନ୍ନ୍ୟାସିନୀ ହେଇଯିବି, କାରଣ ମତେ ଆଉ ସଂସାର ମୋହ ପ୍ରତି ଆଉ ଆସ୍ଥା ନାହିଁ। ଏକଥା ଦୀପକ କହିଥିଲା। ଏବଂ ଏ ସମ୍ପର୍କରେ ଯୋଉ ରହିଛି ତାର ମୋବାଇଲରେ ମଧ୍ୟ ସେ କାହା ପାଖକୁ ଲେଖିକି ପଠାଉ କିମ୍ବା ନିଜେ ଦୀପକ ଲେଖିକି ପଠାଇଥିଲା ଯେ ଶୁଭମିତ୍ରା ବର୍ତ୍ତମାନ ସନ୍ନ୍ୟାସିନୀ ହେବାକୁ ଯାଉଛନ୍ତି। ତେଣୁ ସେ ବାବଦରେ ଶୁଭମିତ୍ରା ସନ୍ନ୍ୟାସିନୀ ହେଇ ପୁରୀ ପଳେଇଛନ୍ତି, ନହେଲେ ମଥୁରା ପଳେଇଛନ୍ତି କି ବୃନ୍ଦାବନ ପଳେଇଛନ୍ତି। ଏ କଥା ଦୀପକ କହିବା ପରେ ଦୀପକ ନିଜେ ତାଙ୍କ ପରିବାର ଲୋକଙ୍କ ସହିତ ପୁରୀ ଯାଇଥିଲା। ପୁରୀ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରିଥିଲା, ବିଭିନ୍ନ ମଠ ଖୋଜାଇଥିଲା ଏବଂ ତା ଅର୍ଥାତ୍ 8 ତାରିଖ ଦିନ ସେ ମଥୁରା ବୃନ୍ଦାବନ ଯାଇ ପରିବାର ଲୋକଙ୍କ ସହ ଖୋଜାଖୋଜି କରିଥିଲା। ସବୁଠୁ ବଡ କଥା ହଉଛି ଯେ 24 ଘଣ୍ଟା ଯେତେବେଳେ କମିଶନରେଟ ପୋଲିସର ଏଣ୍ଟ୍ରି ଦ୍ୱାରରେ ପୋଲିସ ମାଳ ମାଳ ପୋଲିସ ଜଗି ରହୁଛନ୍ତି, ସିକ୍ୟୁରିଟି ଗାର୍ଡ ଜଗି ରହୁଛନ୍ତି, ତା ଭିତରେ ସେ ପରିସର ଭିତରକୁ ଡିକିରେ ନିଜ କାର ଡିକିରେ ରଖି ଯୋଉ ଶୁଭମିତ୍ରାଙ୍କ ମୃତଦେହକୁ 5 ଘଣ୍ଟା କାଳ କମିଶନରେଟ ପୋଲିସର ଯୋଉ ପରିସର ରହିଛି ସେ ପରିସର ଭିତରେ ସେ ରଖିଥିଲା କାରଟିକୁ। ଏବଂ 5 ଘଣ୍ଟା ପରେ ଯେତେବେଳେ ତାର ଯୋଗାଯୋଗ ହେଇଥିଲା, ତାର ମାଉସୀ ପୁଅ ଭାଇ ଯିଏ ରହିଛି ବିନୋଦ ଭୂୟାଁ ଘଟଗାଁର, ତା ସହିତ ଯୋଗାଯୋଗ ହେଲା ପରେ ସିଏ ସେଠାକୁ ଯାଇଥିଲା ଏବଂ ସେଠି ତାର ଯୋଉ ରହିଛି ମୃତଦେହକୁ କାର ସହିତ ସିଏ ସେଠୁ ନେଇକି ଯାଇଥିଲା। କିନ୍ତୁ 5 ଘଣ୍ଟା ଯେତେବେଳେ ରହିଥିଲା କମିଶନରେଟ ପୋଲିସରେ ମୃତଦେହ, ଯେତେବେଳେ ୟୁନିଟ 6 ଯୋଉ ରହିଛି 8 ନମ୍ବର ଲେନରେ ଯେତେବେଳେ ସେ ତାକୁ ତଣ୍ଟି ଚିପି କାର ଭିତରେ ହତ୍ୟା କରିଥିଲା ଏବଂ 2ଟା ପରେ ସେ ଯେତେବେଳେ ଆସି ଫେରିଥିଲା, ଗଲାବେଳେ 2 ଜଣ ଯାକ ଭିତରୁ ବାହାରିଛନ୍ତି ଯୋଉ କମିଶନରେଟ ପୋଲିସ ଭିତରୁ, ସେ ସିସିଟିଭି ପୋଲିସ ହାତରେ ଲାଗିଥିଲା। କିନ୍ତୁ ଫେରିଲା ବେଳକୁ କେବଳ ଜଣେ ଦୀପକ ଫେରିଥିଲା ଏବଂ ଦୀପକ ଅନେକ କଥାକୁ ନେଇ ପୋଲିସ ତା ଉପରେ ସନ୍ଦେହ ଆଣିଥିଲା। ପଚରାଉଚରା ପରେ।
ମାନିଥିଲା।
ତେବେ ଏବେ ଆହୁରି ବି ଅନେକ ରହସ୍ୟ ରହିଛି ଯାହାକି ଗୁପ୍ତ ରହିଛି। ଏ ରହସ୍ୟ ଉପରୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ କମିଶନରେଟ୍ ପୋଲିସ ପରଦା ହଟାଇବେ ଏବଂ ଅଭିଯୁକ୍ତ ଦୀପକ ସହିତ ତାର ସହଯୋଗୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏ ଆଶା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।